ନିଆଳି ରୁ ପନିମାଳ ରାସ୍ତା ପାଲଟିଛି ମରଣ ଯନ୍ତା। ନିଆଳି ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତାକୁ ଦେଖିଲେ ଲାଗୁଛି ଡର। ଏମିତି ରାସ୍ତା ହୋଇଛି ଯେ ଖାଲି ପାଦରେ ଯିବାକୁ ଡର ଲାଗୁଛି। ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଫୁଲନଖରା ଚାରିଛକ 60 ନମ୍ବର ରାଜ୍ୟ ରାଜପଥର ଦୃଶ୍ୟ। ଏହି ରାସ୍ତାଟି ଫୁଲନଖରା ନିଆଳି ଚାରିଛକ 60 ନମ୍ବର ରାଜ୍ୟ ରାଜପଥ। ଏହି ରାସ୍ତାଟି ଜିଲ୍ଲାର ଜିଲାରପୁର ଠାରୁ ଚାରିଛକ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର। ଏହି ରାସ୍ତାଟି ପୁରୀ ପୂର୍ତ୍ତ ବିଭାଗ ଅଧୀନରେ ଯାଉଛି। ହେଲେ ପ୍ରତିବର୍ଷ ଏହି ରାସ୍ତା ମରାମତି ହେଉଛି, ହେଲେ କାମ ନିମ୍ନମାନର କାମ ହେଉଥିବାରୁ ରାସ୍ତାରୁ ପିଚୁ ଉଠିଗଲାଣି। ରାସ୍ତାରେ ପିଚୁ ନାହିଁ, ମାଟି ଦେଖାଯାଉଛି। କେଉଁଠି ବିରାଟ ବିରାଟ ଖାଲ ଖମାରେ ଭର୍ତ୍ତି ହୋଇଛି। ରାସ୍ତାରେ ପିଚୁ ନାହିଁ, ଗୋଡ଼ି ଉଠିଯାଇଛି। ଦିନ ବେଳା ଯାହା ଯେମିତି ଆପଣ ଯାଉଛନ୍ତି, ରାତି ହେଲେ କଥା ସରିଲା। ଏ ରାସ୍ତାରେ ଯିବାକୁ ସାଧାରଣ ଲୋକେ ଡରୁଛନ୍ତି। ଏହି 60 ନମ୍ବର ରାଜ୍ୟ ରାଜପଥ ଦେଇ ଦିନକୁ ଶହ ଶହ ଗାଡ଼ି ମଟର ଯାଆ ଆସ କରୁଛନ୍ତି। ଯାତ୍ରୀମାନେ ପ୍ରତିଦିନ ଏହି ଖାଲରେ ପଡ଼ି ଦୁର୍ଘଟଣାର ଶିକାର ହେଉଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଠିକାଦାର ନିମ୍ନମାନର କାମ ଯୋଗୁଁ ଯନ୍ତ୍ରଣା ଭୋଗୁଛନ୍ତି। ଆଉ କେତେ ଜଣଙ୍କ ମୃତ୍ୟୁ ଘଟିଲେ ପ୍ରଶାସନର ନିଦ ଭାଙ୍ଗିବ? ଏହି ରାସ୍ତା ଦେଇ ପୁରୀ ପୂର୍ତ୍ତ ବିଭାଗର ଅଧିକାରୀ ସହିତ ବିଧାୟକମାନେ ଯାଆସ କରୁଛନ୍ତି, ହେଲେ ଏମିତି ଏହି ବିପଦପୂର୍ଣ୍ଣ ରାସ୍ତା ଉପରେ ନଜର ପଡ଼ୁନାହିଁ। ତାଙ୍କୁ ନେଇ ସାଧାରଣରେ ପ୍ରଶ୍ନ ଉଙ୍କି ମାରିଛି। ତୁରନ୍ତ ରାଜ୍ୟ ସରକାର ଏହି ରାସ୍ତା ଉପରେ ଦୃଷ୍ଟି ଦେଇ ରାସ୍ତାକୁ ମରାମତି କରିବାକୁ ସାଧାରଣ ଲୋକେ ଦାବି କରିଛନ୍ତି।
ମୋ ନାଁ ପ୍ରତିମା ମହାରଣା। 2 ବର୍ଷ ହେଲାଣି ଏ ରୋଡ଼ ଏମିତି ଖରାପ ହେଇଛି, ଗାଡ଼ି ଯିବାରେ ବହୁତ ଅସୁବିଧା ହେଉଛି, ଆକ୍ସିଡେଣ୍ଟ ବି ହେଉଛି। ତାପରେ ଏତେ ଖାଲ ଖମା ହେଇଛି ଯେ ଯିବାକୁ ଭାରି ଅସୁବିଧା। ଯେଉଁ ଭଳିଆ ଡମ୍ଫର ଗୁଡ଼ା ଯିବା ଆସିବା କରୁଛନ୍ତି, ଗାଡ଼ି ନେଇକି ଯିବାକୁ ବହୁତ ଅସୁବିଧା। କାଦୁଅ ଛିଟିକା ପଡ଼ୁଛି, ପାଣି ପଡ଼ୁଛି, ସବୁ ପଡ଼ୁଛି, କିଛି ଇଏ ରହୁନି। ଆଉ କ'ଣ? କାଲି ବି ଗୋଟେ ଆକ୍ସିଡେଣ୍ଟ ହେଇଛି। ଏମିତି ତ ଡେଲି ଆକ୍ସିଡେଣ୍ଟ ହେଉଛି। ଆଉ ଆଜ୍ଞା।
କେତେ ଦିନ ହେଲା ପଡ଼ିଲାଣି?
ଇଏ 2 ବର୍ଷ ହେଲା ପଡ଼ିଲାଣି। ଖାଲି ଟିକେ ପ୍ୟାଚ୍ କରିଦେଉଛନ୍ତି, ପୁଣି ଯେଉଁ କଥାକୁ ସେଇ କଥା।
ଏବେ କ'ଣ ଆପଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ, ଆମର ଯେତେବେଳେ ଡବଲ ସରକାର ଅଛନ୍ତି, କିନ୍ତୁ ରୋଡ଼ଟା କାହିଁ କାମ ହେଉନି? ପୁଣି ମେନ୍ ରୋଡ଼, ଯାହାକି କାକଟପୁର କୋଣାର୍କ ଯିବାର ରାସ୍ତା ଏଇଟା, କିନ୍ତୁ ଏ ରୋଡ଼ ଏଇଭଳି ଅବସ୍ଥା ହେଲେ ଲୋକମାନେ କ'ଣ କରିବେ? ଗାଡ଼ିରେ ଯେଉଁଭଳି ଯିବା ଆସିବା, ଯେଉଁ ଭଳିଆ ଗାଡ଼ି ସମସ୍ତଙ୍କର ତ କିଛି ନା, ଘୋଡ଼ା ଗାଡ଼ି ସମସ୍ତଙ୍କର ହେଲାଣି, ତେଣୁ ଯିବା ଆସିବା କରିବା ବହୁତ ହଇରାଣ ହେଉଛନ୍ତି।
ଜୟ ଜଗନ୍ନାଥ। ତ ମୁଁ ହେଉଛି ନିଆଳି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଗୋବିନ୍ଦ ସେଠୀ ଏବଂ ଟୋଲା ଗୋପୀନାଥପୁରର ଜଣେ ବାସିନ୍ଦା।
ତ କ'ଣ କହିବେ ଆପଣ? ଏ ଦେଖୁଛନ୍ତି ଯେଉଁ 60 ନମ୍ବର ରାଜପଥର ଅବସ୍ଥା କେଉଁଠୁ କେଉଁ ପର୍ଯ୍ୟନ୍ତ ଖରାପ ଅଛି, ଆପଣ ପ୍ରତିଦିନ ଦେଖୁଥିବେ ଗାଡ଼ି ମଟର।
ନିଶ୍ଚିନ୍ତ, ଆମର ଏଇଟା ହେଉଛି ନଖରାରୁ କାକଟପୁର ହେଉଛି 60 ନମ୍ବର ଜାତୀୟ ରାଜପଥ, ଯାହାକି ମୁଖ୍ୟ ରାସ୍ତା କହିଲେ ଚଳେ, ଯାହାକି ଅତି ଶୋଚନୀୟ ହୋଇପଡ଼ିଛି ଆମର ଜଲାରପୁରରୁ ଚାରିଛକ ପର୍ଯ୍ୟନ୍ତ, ଯାହାକି ରାସ୍ତାର ଏଭଳି ଅବସ୍ଥା ନ କହିଲେ ଭଲ। ଯାହାକି ଗତକାଲି ବର୍ଷାରେ ଏ ଯେଉଁ ଖାଲ ଖମଣା ହେଇଛି ରାସ୍ତାରେ, ଯାହାକି ପାଣି ଭରିଯିବା ପରେ ବିଭିନ୍ନ ବହୁତ ବାଇକ୍ ବାଲା କାଲି ମଧ୍ୟ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି, ଇଞ୍ଜର୍ଡ଼ ହେଇଛନ୍ତି, ମେଡ଼ିକାଲ ମଧ୍ୟ ଯାଇଛନ୍ତି। ଏସବୁ ଜିନିଷ ବହୁ ପୂର୍ବରୁ ଆମେ ସରକାରଙ୍କୁ ବାର ବାର ଅବଗତି କରିବା ସଙ୍ଗେ ମଧ୍ୟ ଆଜି ପର୍ଯ୍ୟନ୍ତ ଏ ରାସ୍ତାର କିଛି ସୁବିଧା ହେଲା ନାହିଁ ବା ରାସ୍ତାର କିଛି ମରାମତି ହେଲା ନାହିଁ। ନିହାତି ସେଥିପାଇଁ ଆମେ ଟୋଲା ଗ୍ରାମବାସୀ ବୃନ୍ଦ ଅତି ଦୁଃଖିତ, ଯାହାକି ଆମ ଆଖି ଆଗରେ ଯେଭଳି ଭାବରେ ଏ ବାଇକ୍ ବାଲା ଭାଇମାନେ ଆଉ ଏ ସାଇକେଲ ବାଲା ଭାଇମାନେ ଯେଉଁଭଳି ଭାବରେ ସ୍ତ୍ରୀ ଲୋକମାନେ ଖାସ୍ କରି ଖାଲରେ ପଡ଼ୁଛନ୍ତି, ନିହାତି ଅତି ହୃଦୟ ବିଦାରକ। ତେଣୁ ନିହାତି ଜଣେ ଗ୍ରାମବାସୀ ହିସାବରେ ଏବଂ ଡ୍ରାଇଭର ସଂଗଠନ ଜଣେ ସଭାପତି ହିସାବରେ ନିହାତି ସରକାରଙ୍କୁ ଅନୁରୋଧ କରିବି, ଅତି ତୁରନ୍ତରୁ ତୁରନ୍ତ ଏ ରାସ୍ତାକୁ ମରାମତି କରାଗଲେ ନିହାତି ଆମେ ଖୁସି ହେବୁ। ନଚେତ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଗ୍ରାମବାସୀ ବୃନ୍ଦମାନେ ନିହାତି ପନ୍ଥା ଆପଣେଇବୁ। ତେଣୁ ନିହାତି ଅନୁରୋଧ କରୁଛୁ ସରକାରଙ୍କୁ ଯେ ତୁରନ୍ତରୁ ତୁରନ୍ତ ଏ ରାସ୍ତାକୁ ମରାମତ କଲେ ନିହାତି ଖୁସି ହେବୁ।
କହିବେ।
ଦେବଦତ୍ତ ପ୍ରଧାନ, ଏ ପ୍ରଧାନ ଶିକ୍ଷକ, ରତନପୁର ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟ। ମୁଁ ଦୈନିକ ଏଇ ରାସ୍ତାରେ ଯିବା ଆସିବା କରୁଛି। ଏ ରାସ୍ତାର ଅବସ୍ଥା ବର୍ତ୍ତମାନ ଏପରି ଅବସ୍ଥାରେ ପହଞ୍ଚିଛି, ବର୍ତ୍ତମାନ ସାଧାରଣ ଲୋକମାନଙ୍କ ପାଇଁ ଯିବା ଆସିବା ଦୁର୍ବିସହ ହୋଇପଡ଼ିଛି ଏବଂ ଯାହାକି ପ୍ରତି ମୁହୂର୍ତ୍ତରେ ଦୁର୍ଘଟଣା ହେବାର ସମ୍ଭାବନା ଅନେକ ରହୁଛି, ଆଶଙ୍କା ମଧ୍ୟ ରହୁଛି। ତେଣୁ ଏଇ ରାସ୍ତା ଜନସାଧାରଣଙ୍କର ଦାବି ରହୁଛି ଯେ ଯେତେ ଶୀଘ୍ର ଏ ରାସ୍ତାକୁ ମରାମତି କରିବା ଏବଂ ଲୋକମାନଙ୍କର ସୁବିଧାକୁ ପ୍ରଥମେ ପ୍ରାଥମିକତା ଦେବା ଉଚିତ। ଯେଉଁ ଲୋକମାନେ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି, ସାଇକେଲ ହେଉ କିମ୍ବା ଦୁଇ ଚକିଆ ଯାନ ହେଉ କିମ୍ବା ଚାରି ଚକିଆ ଯାନ, ସେମାନେ ଏଇ ରାସ୍ତାରେ ଯିବା ଆସିବା ପାଇଁ ସହଜରେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଏ ରାସ୍ତା ନିରାପଦ ନୁହେଁ। ଏ ରାସ୍ତା ଯେହେତୁ କହନ୍ତି ବର୍ତ୍ତମାନ ନଖରାରୁ ଆରମ୍ଭ ହୋଇ ଏହା ନିଶ୍ଚିତ ଭାବରେ ଦେଖିବାକୁ ଗଲେ ଚାରି ଛକ ପର୍ଯ୍ୟନ୍ତ ଏ ରାସ୍ତା ଏଇଭଳି ଭାବରେ ରହିଛି। ରାସ୍ତାର କାମ ମଧ୍ୟ ଠିକ୍ ଭାବରେ ସମୟ ଉପଯୋଗୀ ହୋଇପାରୁନାହିଁ ଏବଂ ରାସ୍ତା ମରାମତି ହେବା ନିହାତି ଦରକାର, ଯାହାକି କହନ୍ତି ଏଇ ରାସ୍ତାରେ କହନ୍ତି ସ୍କୁଲ ପିଲାଠାରୁ ଆରମ୍ଭ କରି ଏବଂ ଯେଉଁମାନେ ଚାକିରି କରୁଛନ୍ତି ସେମାନେ, ବ୍ୟବସାୟୀ, ସାଧାରଣ ଲୋକ, ସମସ୍ତଙ୍କ ପାଇଁ ଏ ରାସ୍ତାର ମରାମତି ଆବଶ୍ୟକ ରହୁଛି। ଏ ରାସ୍ତା ଶୀଘ୍ର ମରାମତି ହେବା ଉଚିତ ଏବଂ ଯାହାକି ସମସ୍ତଙ୍କର ଜୀବନ ରକ୍ଷା ହୋଇପାରିବ। ଯେମିତିକି ଆମେ ଜାଣିଛୁ ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଏହି କହନ୍ତି ଏହାକୁ ଆଖି ଆଗରେ ରଖି ସରକାର ତୁରନ୍ତ ଏହି ରାସ୍ତାର ମରାମତି କରିବା ପାଇଁ ବିହିତ ପଦକ୍ଷେପ ନେବା ଉଚିତ।
ଯିବା ଆଜ୍ଞା, ଟିକେ ପରିଚୟ ଦେଲେ।
ମୋ ନାଁ ବାବୁଲି ଭୋଇ, ଘର ତୁଳେଶ୍ୱର।
ଆଜ୍ଞା, ଏ ଯେଉଁ ରାସ୍ତାରେ ଆପଣ ଗାଡ଼ି ଚଲାଉଛନ୍ତି, କ'ଣ ଅସୁବିଧା ହେଉଛି କହିଲେ ଆଜ୍ଞା?
ସାଂଘାତିକ ଅସୁବିଧା ହେଉଛି ଆଜ୍ଞା। ଚାରି ଛକରୁ ଏପଟେ ନିଆଳି ପାଖାପାଖି ଜଲାରପୁର ଯାଏଁ ବହୁତ ଅସୁବିଧା ହେଉଛି।
କ'ଣ ହେଇଛି?
ଅସୁବିଧା ହେଇଛି ବହୁତ, ଅଧଘଣ୍ଟେ ଘଣ୍ଟେ ଦି ପରେ ଲାଗିଯାଉଛି। ଆଉ ଖାଲ ପ୍ରବଳ, ଗାଡ଼ି ବି ମେଣ୍ଟେନାନ୍ସ ମାଗୁଛି।
କ'ଣ ଖାଲ କ'ଣ? ଭାଙ୍ଗି ଯାଉଛି?
ଭାଙ୍ଗି ଭାଙ୍ଗି ଯାଉଛି ପତି। ହଁ ଆଜ୍ଞା।
ଦୁର୍ଘଟଣା?
ଦୁର୍ଘଟଣା ହେଉଛି, ଆମ୍ବୁଲାନ୍ସ ଯିବାର ବି ଅସୁବିଧା ହେଉଛି। ମେନ୍ କଟକ ଯିବାକୁ ଆମେ କଟକ ଗଲାବେଳେ ବି ବହୁତ ଅସୁବିଧା ହେଉଛି। ଆଉ ଏବଂ ଏଇଟା ମିନିମମ୍ ଦେଢ଼ ବର୍ଷ ପରେ 2 ବର୍ଷ ପାଖାପାଖି ହେଇଗଲି, ରାସ୍ତାର କିଛି ଡେଭଲପମେଣ୍ଟ କରୁନାହିଁ।
ଏଇଟା 60 ନମ୍ବର ରାଜପଥ?
ଆଜ୍ଞା, କ'ଣ କହିଲେ?
ଏଇଟା କେତେ ନମ୍ବର ରାଜପଥ?
60 ନମ୍ବର ରାଜପଥ ଆଜ୍ଞା।
ୟାର ଅବସ୍ଥା ଏମିତିଆ?
ଆର ଅବସ୍ଥା ଏମିତି ଆଜ୍ଞା।
କ'ଣ କହିବେ, କେତେ କଷ୍ଟ ହେଉଛି ଆପଣଙ୍କୁ?
ବହୁତ କଷ୍ଟ ହେଉଛି ଆଜ୍ଞା। ଦେଖିଥିବେ ମୁଁ ଆସିଲା ବେଳେ କେମିତି ଗାଡ଼ି ପଡ଼ୁଛି ଖାଲରେ, ଆଉ ଆପଣ ତ ଗୋଡ଼େଇ ଗୋଡ଼େଇ ଆସିକିରି ଆପଣ ରେକର୍ଡ଼ିଂ କରୁଛନ୍ତି। ବହୁତ ଅସୁବିଧା ହେଉଛି।
ଯେ ଆପଣ ଯେତେବେଳେ ରାତି ବେଳା କ'ଣ କହିବେ?
ରାତି ବେଳେ ତ ବହୁତ ଅସୁବିଧା ହେଉଛି। ସେପରିକି ଯେପରିକି ଟୁ ହ୍ୱିଲର୍ ବାଲା ବି ବାଁ ପଟେ ଡାହାଣ ପଟେ ପଶି ଯାଉଛନ୍ତି, ଏମିତିକିରି ଇଏ ହେଉଛି।
ଖାଲି ପାଦରେ ଯିବା ବି କଷ୍ଟ?
ଖାଲି ପାଦ ତ ଲେକିନ୍ ମାନେ ଆମ୍ବୁଲାନ୍ସ ଯିବାର ବି ବହୁତ ଅଛି। ଆମ ମାଲ ବୋଝେଇ ଗାଡ଼ି ତ ଯାହା ହେଲେ ବି ଏମିତି କଷ୍ଟମଷ୍ଟେ ଯିବ।
ପତି ଭାଙ୍ଗି ଯାଉଛି?
ହଁ, ପତି ଭାଙ୍ଗୁଛି ମିନିମମ୍ ଇଏ ହାରାହାରି ସପ୍ତାହକୁ ଥରେ ଥର ଗାଡ଼ି ବି କାମ ମାଗୁଛି ଏ ରାସ୍ତାରେ। କିନ୍ତୁ ସରକାରଙ୍କୁ ନିବେଦନ, ତୁରନ୍ତ ଏହାକୁ ଟିକେ ରିପେୟାରିଂ କରିଦେଲେ ବି ଆହୁରି ଭଲ କଥା। 2 ବର୍ଷ ହେଲେ ପଡ଼ିଲେ, ରିପେୟାରିଂ କରିଦିଅନ୍ତୁ, ହେଲେ ବହୁତ ଅସୁବିଧା ହେଉଛି।